ଏକ ବଡ଼ ଖବର, ଏସିଆନ୍ ଚାମ୍ପିୟନ୍ସ ଟ୍ରଫିରେ ଭାରତ ଚାମ୍ପିୟନ। ମାଲେସିଆକୁ 4-3 ଗୋଲରେ ହରାଇଲା ଭାରତ। ଏଥିସହିତ ଚତୁର୍ଥ ଥର ପାଇଁ ଭାରତ ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ଜିତି ନେଇଛି। ଆରମ୍ଭରୁ ଉଭୟ ଟିମ୍ ମଧ୍ୟରେ କଡ଼ା ଲଢ଼େଇ ଦେଖିବାକୁ ମିଳିଥିଲା। ପ୍ରଥମେ ଭାରତ ଗୋଲ ଦେଇଥିଲା। ଭାରତ ପକ୍ଷରୁ ଯୁଗରାଜ ସିଂଙ୍କ ଡ୍ରାଗ୍ ଫ୍ଲିକ୍ ପ୍ରଥମ ଗୋଲରେ ପରିଣତ ହୋଇଥିଲା। 4 ମିନିଟ୍ ପରେ ପରେ ପ୍ରଥମ ଗୋଲ ଦେଇ ପ୍ରତିଶୋଧ ନେଇଥିଲା ମାଲେସିଆ। ପ୍ରଥମ କ୍ୱାର୍ଟରରେ 1-1ରେ ଖେଳ ବରାବର ରହିଥିଲା। ଦ୍ୱିତୀୟ କ୍ୱାର୍ଟର ଶେଷ ସୁଦ୍ଧା ମାଲେସିଆ ଦୁଇଟି ଗୋଲ ଦେଇ 3-1ରେ ଆଗରେ ରହିଥିଲା। ତୃତୀୟ କ୍ୱାର୍ଟରରେ ଭାରତ ଆକ୍ରମଣାତ୍ମକ ଖେଳିଥିଲା। ବେଶ କିଛି ସମୟର ସଂଘର୍ଷ ପରେ ହରମନପ୍ରୀତ ଏବଂ ଗୁରୁଜନ୍ତ ସିଂ ଗୋଟିଏ ଲେଖାଏଁ ଗୋଲ ଦେଇ ଖେଳକୁ 3-3ରେ ସମାନ ସ୍ଥିତିକୁ ଆଣିଥିଲେ। ଚତୁର୍ଥ କ୍ୱାର୍ଟର ଆରମ୍ଭରୁ ଉଭୟ ଟିମ୍ କଡ଼ା ମୁକାବିଲା କରିଥିଲେ। ଶେଷରେ ଭାରତ ଚତୁର୍ଥ ଗୋଲ ଦେଇ ମ୍ୟାଚ୍ ଜିତି ନେଇଥିଲା। ଆକାଶଦୀପ ସିଂ ଭାରତ ପାଇଁ ବିଜୟ ସୂଚକ ଗୋଲ ଦେଇଥିଲେ।
No, the turning point was the third quarter between that 54 to 34 seconds was crucial. That is where I think they equalized the goal 3-3, and it was a good comeback actually.
It's been an exhilarating game of hockey, and the Indian team has performed exceedingly well, and they were gelled as a team the third and fourth quarters and did an outstanding job.
First session that we have not played well. Second session they dominated, but third and fourth we dominated totally. So it's very happy to watch the match.
जीतेगी और हमारी टीम है और हमेशा जीतेगी। आज एशिया कप लाया, अब अगली बार ओलंपिक कप लेके आएंगे।